ଘଟଣା ଘଟିଲା ଏବଂ କୋଲକାତା ପୀଡ଼ିତାରେ ତାଙ୍କୁ ବର୍ତ୍ତମାନ ଭେଟିବାକୁ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି, ତାଙ୍କୁ ସାକ୍ଷାତ କରିବେ। ଆପଣଙ୍କୁ ସିଧାସଳଖ ଦେଖାଉଛୁ ଏବଂ ଯେଉଁ ଘଟଣାକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ୟାର ଭିତରେ ଅନେକ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କର ଏଭଳି ଦାୟିତ୍ୱହୀନତା ମନ୍ତବ୍ୟକୁ ନେଇକି ସବୁଠି ଟ୍ରୋଲ କରାଯାଉଛି। ତା ସହିତ ପୀଡ଼ିତାଙ୍କୁ ସାକ୍ଷାତ କରିବାକୁ ମଧ୍ୟ ଦିଆଯାଉ ନାହିଁ, ତାଙ୍କ ପରିବାର ବର୍ଗଙ୍କୁ ସାକ୍ଷାତ କରିବାକୁ ଦିଆଯାଉ ନାହିଁ। ତା ସହିତ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ଏବଂ କମିଶନ ଟିମ୍କୁ ମଧ୍ୟ ଦିଆଯାଉ ନାହିଁ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ କାହିଁକି ମମତା ବାନାର୍ଜୀ ଏତେ ଅସହାୟ ପ୍ରକାଶ କରୁଛନ୍ତି, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଯାଇଛି। ଏବଂ ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛନ୍ତି ଏବଂ ଟିମ୍ ସେଠି ପୀଡ଼ିତାଙ୍କୁ ସାକ୍ଷାତ କରିବେ ବୋଲି ଯାଇଛନ୍ତି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ଯାହାକୁ ନେଇ ଆଜି ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। କୋଲକାତାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ମମତା ବାନାର୍ଜୀ ଖୁଲ ସମ୍ବେଦନହୀନତା ହୋଇ ମନ୍ତବ୍ୟ ଦେଉଛନ୍ତି। କାହିଁକି ରାତିରେ ପୀଡ଼ିତା ବାହାରକୁ ଗଲେ, ଓଲଟା ପ୍ରଶ୍ନ କରୁଛନ୍ତି ମମତା। ଏବଂ ଜଣେ ମୁଖ୍ୟମନ୍ତ୍ରୀ ହୋଇ, ଗୃହ ବିଭାଗର ମନ୍ତ୍ରୀ ହୋଇ ଏଭଳି ଦାୟିତ୍ୱହୀନତା ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଶୋଭା ପାଉନି ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବାକୁ ନେଇକି ମଧ୍ୟ ସାରା ଦେଶରେ ମହିଳାମାନେ ଦଳ ମତ ନିର୍ବିଶେଷରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଦେଖୁଛୁ। ଏବଂ ଅନ୍ୟପଟେ ଓଡ଼ିଶାରୁ ମହିଳା କମିଶନ ଟିମ୍ ମଧ୍ୟ ଯାଇଛନ୍ତି କୋଲକାତା, ସେଠି ମଧ୍ୟ କମିଶନ ଟିମ୍କୁ ପୁରା ହରକତ ହେବାକୁ ପଡ଼ିଛି, କାହିଁକିନା ତାଙ୍କୁ ହସ୍ପିଟାଲରେ ସାକ୍ଷାତ କରିବାକୁ ସୁଯୋଗ ଦିଆଯାଉ ନାହିଁ।
মহিলা কমিশন
आएंगे आएंगे आएंगे, मैं जाऊंगी जाऊंगी थोड़ी।
এরকম ব্যবহার তারা পাবেন এরকমটা আশা করেননি। তারা ভেবেছিলেন যে এ রাজ্যে যখন এসেছেন এবং সরকারি প্রতিনিধি দল হিসাবে এসেছিলেন, তারা যথেষ্ট ভালোভাবে আপ্যায়ন হবে এবং তারা এই ব্যাপার নিয়ে যথেষ্ট কনসার্ন।
ओ आएंगे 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 आएंगे।
আমাদেরকে তাদের সঙ্গে আসা প্রতিনিধি দলের একজন সদস্য জানালেন যে তারা এরকমভাবে রাস্তার মধ্যে এরকম দাঁড়িয়ে থাকবেন।
ଗଣଦୁଷ୍କର୍ମ ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଅନ୍ୟପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ମଧ୍ୟ ଭେଟିବେ। ଦିଲ୍ଲୀରୁ ଫେରିବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପୀଡ଼ିତାଙ୍କୁ ଭେଟିବେ ଏବଂ ମହିଳା କମିଶନ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଓଡ଼ିଶାରୁ ଯାଇଛନ୍ତି ଟିମ୍।
সঙ্গে অভিযানের সময় বাংলাদেশে দেখেছি, সেই রকম ছবি দেখা যাচ্ছে দুর্গাপুর রায়দিঘি যে উড়িষ্যার যে মহিলা কমিশন, তাদের যে প্রধান তাকে আটকে দেওয়া হয়েছে, সে দাঁড়িয়ে আছে এখানে।
আটকে দেওয়া হয়েছে, কি কারণে আটকে দেওয়া হয়েছে সেই সম্পর্কে কোন রকম সদুত্তর তারা দিতে পারছেন না। এবং এখানে কিন্তু প্রশ্ন যে দীর্ঘক্ষণ তারা কিন্তু দাঁড়িয়ে রয়েছেন এবং তারা কিন্তু বলছেন যে আমাদের যে কারণ, সেই কারণটা।
যেই ছবিটা তোমাকে দেখাচ্ছি এবং নিরাপত্তা রক্ষীদের সঙ্গে বারবার কথা বলেও তাদের কাছ থেকে কোনো সদুত্তর মেলেনি।
ଯେତେବେଳେ ଏଭଳି ଗୋଟେ ସ୍ପର୍ଶକାତର ମାମଲା ଘଟଣା ଘଟିଛି ଏବଂ ଯେଉଁ ଅଭିଯୋଗ ବାରମ୍ବାର ଆସୁଛି ଏବଂ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମମତାଙ୍କ ବୟାନକୁ ସମର୍ଥନ କରୁଛନ୍ତି କୁନାଲ ଘୋଷ, ଯିଏକି ତୃଣମୂଳ କଂଗ୍ରେସର ନେତା, ଟିଏମସି ନେତା କୁନାଲ ଘୋଷ କହୁଛନ୍ତି ବୟାନକୁ ନେଇ ଅପପ୍ରଚାର କରୁଛି ଭାରତୀୟ ଜନତା ପାର୍ଟି, ଓଲଟା ଏଭଳି ମମତାଙ୍କ ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି।
তারা বলছেন আপনি অপেক্ষা করুন। একবার কথা বলার চেষ্টা করছি।
ଅନ୍ୟପଟେ ମହିଳା ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ମହିଳା କମିଶନ ପହଞ୍ଚିଛନ୍ତି ପୀଡ଼ିତାଙ୍କୁ ଭେଟିବା ଲାଗି, ତାଙ୍କୁ ମଧ୍ୟ ସାକ୍ଷାତ କରିବାକୁ ଦିଆଯାଉ ନାହିଁ। ଦୁର୍ଗାପୁର ଆପଣଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ଓଡ଼ିଶାରୁ ଅନେକ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ମହିଳା କମିଶନ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଅଭିଯୋଗ ଆସିଛି ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, କିନ୍ତୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଅତି ଦାୟିତ୍ୱହୀନତା ଭାବରେ, ଅତି ସମ୍ବେଦନହୀନ ଭାବରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ଯେତେବେଳେ ଏଭଳି ବୟାନ ଦେଉଛନ୍ତି ଦର୍ଶକ ବନ୍ଧୁ, ଯାହାକୁ କଡ଼ା ସମାଲୋଚନା କରାଯାଉଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ କରାଯାଉଛି, ସୋସିଆଲ ମିଡିଆରେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ସ୍ଥାନ ଦୁର୍ଗାପୁର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଗୋଟେ ପଟେ ବିରୋଧୀ ଦଳ ମଧ୍ୟ ସେଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ମହିଳା କମିଶନ ଅଧ୍ୟକ୍ଷା ଆପଣଙ୍କୁ ଦେଖାଉଛୁ ଏବଂ ପୁରା ଟିମ୍ ବର୍ତ୍ତମାନ ଦୁର୍ଗାପୁରରେ ପହଞ୍ଚିଛନ୍ତି ଏବଂ ଦୁର୍ଗାପୁରରେ ପହଞ୍ଚିବା ସହିତ ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ। ବହୁ କସରତ ପରେ ହୁଏତ ଭିତରକୁ ଯାଉଛନ୍ତି। ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ରାତିରେ ବାହାରକୁ ଯିବା ଅନୁଚିତ, ଯେତେବେଳେ ମମତା ଏଭଳି ମନ୍ତବ୍ୟ ଦେଇଛନ୍ତି, ଅର୍ଥାତ୍ ଭୁଲିଗଲେ ମହାତ୍ମା ଗାନ୍ଧୀ ଯୋଉ କଥା କହିଥିଲେ, ଦେଶ କେବେ ସ୍ୱାଧୀନ ହେବ ଯେତେବେଳେ ମହିଳାଟି ରାତିରେ 12ଟାରେ ଏକାଟିଆ ଯାଇପାରିବ। ତ ଏଭଳି ଦାୟିତ୍ୱହୀନତା ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଗୃହମନ୍ତ୍ରୀ ହୋଇ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ବହୁ ସମୟ ଅପେକ୍ଷା କରିବା ପରେ ଓଡ଼ିଶାରୁ ଯାଇଥିବା ମହିଳା କମିଶନ ଅଧ୍ୟକ୍ଷା ଟିମ୍ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ମହିଳା କମିଶନ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ବର୍ତ୍ତମାନ ଏବଂ ପୁରା ଟିମ୍ ବର୍ତ୍ତମାନ ହସ୍ପିଟାଲ ଭିତରକୁ ଯାଉଛନ୍ତି, ପୀଡ଼ିତାଙ୍କୁ ସାକ୍ଷାତ କରିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ମଧ୍ୟ ପଚାରି ବୁଝିବେ, ଡାକ୍ତରଙ୍କ ସହିତ ଆଲୋଚନା କରିବେ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଇଏ ହେଉଛି ସେହି ହସ୍ପିଟାଲ, ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ ପୀଡ଼ିତା ଅଛନ୍ତି ଏବଂ ଏଭଳି ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିବା ପରେ, ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟିବା ପରେ ସାରା ଦେଶରେ ଆମେ ଦେଖୁଛୁ ଆକ୍ରୋଶ ଦେଖିବାକୁ ମିଳିଛି। ସାରା ଦେଶରେ ମମତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବିଫଳ ବୋଲି ଏଭଳି ଟ୍ରୋଲ ମଧ୍ୟ କରାଯାଉଛି, ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ଆରଜିକର ଘଟଣାରୁ କାହିଁକି କିଛି ଶିଖିପାରିଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? କିନ୍ତୁ ଏ ଯେଉଁ ଏଭଳି ଘଟଣା ପରେ ଦୁର୍ଗାପୁରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି, ହସ୍ପିଟାଲ ଭିତରକୁ ବର୍ତ୍ତମାନ ଯାଉଛନ୍ତି।